ପ୍ରେମାନନ୍ଦ ବାବୁ, ଏ ଅନୁଷ୍ଠାନର ମୁଖ୍ୟ ହେଉଛି ମୁଁ ଏବଂ ପ୍ରେମାନନ୍ଦ ବାବୁଙ୍କୁ ମୁଁ ଖବର ଦେଇକି ଆଣିଥିଲି ଏବଂ ତାଙ୍କର ସେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ଆମର ସେତେବେଳେ ଚେୟାରମ୍ୟାନ୍ ଥିଲେ ସୁରେନ୍ଦ୍ର ମହାନ୍ତି, ଆମ ବ୍ଲକ ଚେୟାରମ୍ୟାନ୍ ଥିଲେ। ସିଏ ଗୋଟେ ସ୍କୁଲ ତାଙ୍କ ଯୋଜନାରେ କରିଥିଲେ। ସେ ତାକୁ କୌଣସି କ'ଣ କାର୍ଯ୍ୟକଳାପ ତାକୁ ବାହାର କରିଦେଲେ। ମୋତେ ସେ ଖବର ଦେଲେ ଯେ ଚାନୁ, ତୁ ଗୋଟେ, ସେ ଯେହେତୁ ବଡ଼ ଭାଇ ହୁଅନ୍ତି, ଚାନୁ, ତୁ ଗୋଟେ ଭଲ ଶିକ୍ଷକ ଗୋଟେ ପ୍ରେମାନନ୍ଦ, ତାକୁ ନେଇଯା, ତାଙ୍କ ଘର ତାଳଗାଁ। ମୁଁ ସାଙ୍ଗେ ସାଙ୍ଗେ ଆମ ନାଥ ଭାଇ ଜତି, ସିଏ ଯେତେବେଳେ ନହରଣା ଟିଚର ଥିଲେ, ମୁଁ ତାଙ୍କୁ ଖବର ଦେଲି। ମୁଁ କହିଲି, ପ୍ରେମାନନ୍ଦ ସାର୍ଙ୍କୁ ତୁମେ ଦେଖା କରିବ ଏବଂ ତାଙ୍କୁ ଆଣିବ। ସେ ଆସିଲେ ଏବଂ ଆସି ମୋତେ ଦେଖା କଲେ। ମୁଁ କହିଲି, ତୁମେ କାଲି ଆସିକି କ୍ଲାସ୍ କରିବ। ଏବଂ ତାଙ୍କର ବହୁତ ଗୁଣ ଅଛି। ଯେତିକି ସେ ଶିକ୍ଷାଦାନ ଯେଭଳି ଭାବରେ କରୁଥିଲେ ଏବଂ ଅନୁଷ୍ଠାନ କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ସେ ବହୁତ ଚେଷ୍ଟା କରୁଥିଲେ। ଇଏ ଅନୁଷ୍ଠାନରେ ହଠାତ୍ ଆମର ବଗିଚାରେ ବନୀକରଣ କରିବା ତାଙ୍କରି ଉଦ୍ୟମରେ ହେଇଛି। ଏବଂ ଆମେ ଏ ଅନୁଷ୍ଠାନରୁ 1996 ମସିହାରେ ମୁଁ ପଳେଇଲି ଗୋଟେ ପଲିଟିକାଲ ଟ୍ରାନ୍ସଫରରେ। ତେଣୁ ସିଏ ମାନେ ଯେତେ ଯାହା କଲେ ସୁଦ୍ଧା ତାଙ୍କ କାର୍ଯ୍ୟ ଗୁଡ଼ିକ ସବୁ ଶିକ୍ଷକ ଆମ ଯେତେକ ଅଛନ୍ତି ସମସ୍ତଙ୍କ ଠାରୁ ଉନ୍ନତ ଥିଲା। ଅବସରକାଳୀନ ସମୟରେ କ'ଣ ଆଉ କହିବି ତାଙ୍କ ପାଇଁ? ତାଙ୍କ ପାଇଁ ଧନ୍ୟବାଦ ଦେଉଛି। ତାଙ୍କ ଭବିଷ୍ୟତ ଜୀବନ କେମିତି ମାନେ ଉନ୍ନତ ହଉ ଏବଂ ତାଙ୍କର ପିଲାପିଲି କେମିତି ସୁଖରେ ରୁହନ୍ତୁ, ଏତିକି ଆଶୀର୍ବାଦ କରିବି। ଆଉ କ'ଣ କରିପାରିବି?
ସ୍କୁଲ ପ୍ରତି ସାର୍ଙ୍କର ଯେଉଁ ଅବଦାନ ଅତୁଳନୀୟ, ତାହା କହିବା ସମ୍ଭବପର ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେ ଯେବେ ଏଠୁ ପାଠ ପଢ଼ିଛୁ, ସାର୍ ଆମକୁ ଯେଉଁଭଳି ଭାବରେ ପାଠ ପଢ଼େଇଛନ୍ତି, ସେଥିପାଇଁ ଆଜି ଆମେ ସମାଜରେ ପ୍ରତିଷ୍ଠିତ ଏବଂ ବିଭିନ୍ନ ସରକାରୀ ହଉ, ବେସରକାରୀ ହଉ, ବିଭିନ୍ନ ପ୍ରକାର ଦେଶ ହଉ, ବିଦେଶରେ ଆମେ ଆଜି ପ୍ରତିଷ୍ଠିତ କେବଳ ସାର୍ଙ୍କ ପାଇଁ। ତେଣୁ ଇଏ ଗୋଟେ ପୂଜ୍ୟ ପୂଜାର ପରମ୍ପରା। ତେଣୁ ଏଇଭଳି ପୂଜ୍ୟ ପୂଜାର ପରମ୍ପରା ଲାଗି ରହିଲେ, ତେଣୁ ଆମେ ଚେଷ୍ଟା କରୁଛୁ ପୂଜ୍ୟ ପୂଜାର ପରମ୍ପରାକୁ ଲାଗି ରଖିବୁ। ଏବଂ ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ, କାରଣ ଆମ ସାର୍ଙ୍କ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଏଇଭଳି ଏକ ସୁନ୍ଦର ଆୟୋଜନ କରିପାରିଛୁ।
ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୋର ଏ ଗ୍ରାମବାସୀ, ସମସ୍ତ ଆଲୁମିନି ଏବଂ ସମସ୍ତ ଦିବ୍ୟାଧାରୀ ବିଦ୍ୟାଧାରୀଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା ଆଜି ମୋ ଉପରେ ଅଜାଡ଼ି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କ କତିରେ ମୁଁ ସବୁବେଳେ କୃତଜ୍ଞତା ମୋର ରହିବ ଏବଂ ରହିଛି।
ଏଇ ଯେଉଁ ଆଜି ତାଙ୍କର ଯେଉଁ ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏଇଟା ଆଲୁମିନି ଆସୋସିଏସନ ତରଫରୁ ଏବଂ ସ୍କୁଲ SMC ଏବଂ ତାଙ୍କର ଯେଉଁ ଅଛନ୍ତି ଆମର ଆଲୁମିନି ଆସୋସିଏସନ ବ୍ରହ୍ମାନନ୍ଦ ବେହେରା, ତାଙ୍କର ପୃଷ୍ଠପୋଷକତାରେ ସମସ୍ତ ଗ୍ରାମବାସୀ ଏବଂ କମିଟି ମେମ୍ବରମାନେ, ତାଙ୍କର ସ୍କୁଲର ଓଲ୍ଡ ଏଜ୍ ଆସୋସିଏସନ ଷ୍ଟାଫ୍, ସମସ୍ତଙ୍କ ଛାତ୍ରଛାତ୍ରୀ ସମସ୍ତଙ୍କ ମିଳିତ ସହଯୋଗରେ ଏହା ଅତି ଉଚ୍ଚ କୋଟିର ଏବଂ ଅତି ସୁନ୍ଦର ଭାବରେ ଏଇଟା ତାଙ୍କର ପ୍ରୋଗ୍ରାମ କରିଛନ୍ତି। ଏବଂ ପ୍ରେମାନନ୍ଦ ପରିଡ଼ା ଯେହେତୁ ଏଠି ଦୀର୍ଘ ଦିନ ଧରି ପ୍ରଧାନ ଶିକ୍ଷକ ରହିଛନ୍ତି, ସୁଚାରୁ ରୂପେ 5T school କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିସାରିଛନ୍ତି ଏବଂ ଆଜି ଦିନରେ ମଧ୍ୟ ଏଇ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଯିଏ ରାଜୁ ସାର୍ ଯିଏ ଦାୟିତ୍ୱ ନେଇଛନ୍ତି ଏବଂ କିଭଳି ଭାବରେ ସେ ଅପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ କରିବେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, ସେଥିମଧ୍ୟ ମଧ୍ୟ ଏଠି ଆମେ ଆଲୋଚନା କରାଯାଇଛି ଏବଂ ତାଙ୍କର ଯେଉଁ ଶୂନ୍ୟସ୍ଥାନଟାକୁ ପୂରଣ କରିବା ପାଇଁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବୁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି।